So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲ୍ ସହିତ ବହୁତ ଦିନ ହେଲା ଜଡ଼ିତ ହୋଇ ରହିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଜାଣିଥିବେ କି ଯେଉଁ ଓପିଏସ୍ସିର ASO ପାଇଁ ମୁଁ ଆପଣଙ୍କ ପାଇଁ ବହୁତ ସାରା ଲେସନ୍ ଏବଂ ଆପଣଙ୍କ ପାଇଁ ଯେଉଁ ରହୁଥିଲା ପ୍ରାକ୍ଟିସ୍ ସେଟ୍ ବି ପ୍ରୋଭାଇଡ଼ କରିଛି ମୋ ଚ୍ୟାନେଲ୍ ମାଧ୍ୟମରେ। ତ ବର୍ତ୍ତମାନ ଆସିଯାଇଛି OCS, Odisha Civil Services exam ପାଇଁ ନୋଟିଫିକେସନ୍ ବି ଆସିଯାଇଛି ଏବଂ ଆପଣ ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟ ଅପ୍ ଦେବା ପାଇଁ ମୋ ଚ୍ୟାନେଲ୍ ଏବଂ ଅନଏକାଡେମୀ ମିଶିକି ଆମେ ଗୋଟେ କ୍ଲାସେସ୍ ଆପଣଙ୍କ ପାଇଁ ଲାଇଭ୍ କ୍ଲାସେସ୍ ନେବାକୁ ଯାଉଛୁ ଆଜ୍ ପର୍ ସିଲାବସ୍। ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଆମର ଯେଉଁ ଓପିଏସ୍ସିର ସିଲାବସ୍ ବି ତା ୱେବସାଇଟ୍ରେ ଅପଲୋଡ଼ ହେଇଯାଇଥାଏ। ହାଲାକି ଯେଉଁମାନେ ସିରିୟସ୍, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଅଲରେଡ଼ି ଡାଉନଲୋଡ଼ ବି କରିଥିବେ। ତ ଅନଏକାଡେମୀ ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ ଜାଣିଥିବେ ଆପଣ, ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ କହିଲେ ଆମର ଅନଏକାଡେମୀ ହିଁ କୁହାଯାଏ, ଯେଉଁଥିରେ କି ଆପଣ ଲାଇଭ୍ କ୍ଲାସେସ୍ ହିଁ ପାଇବେ। ତ ଓଡ଼ିଆରେ ଏବଂ ଓଡ଼ିଶା ପାଇଁ କେବଳ OPSC ପାଇଁ ଆମର ଯାହା ଲଞ୍ଚ ହେବାକୁ ଯାଉଅଛି ବହୁତ ଶୀଘ୍ର, ଯେଉଁ ଲାଇଭ୍ କ୍ଲାସେସ୍ ଆପଣଙ୍କର ସିଲାବସ୍ ଅନୁସାରେ ଯେଉଁ ଆପଣଙ୍କ ପ୍ରିଲିମ୍ର GS paper 1 ଆଉ GS paper 2 ପାଇଁ। ଭଲରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣ ସିଲାବସ୍କୁ ତ ଫୁଲି ଆନାଲିସିସ୍ କରିସାରିଥିବେ। ଯଦି ବି ଆନାଲିସିସ୍ କରିନାହାନ୍ତି, ଦେନ୍ ମୁଁ ଆପଣଙ୍କୁ ଯେଉଁ ମୋ କୋର୍ସ ଲଞ୍ଚ ହେବାକୁ ଯାଉଅଛି, ଯେଉଁଟାକି ଆପଣଙ୍କର ଏଇ 14th ୟା 16th ଜାନୁଆରୀରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କୁ ପ୍ଲସ୍ କୋର୍ସେସ୍ ନେବାକୁ ପଡ଼ିବ। ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ଆପଣ ଯିବେ, ସେଥିରେ ଆପଣଙ୍କ ପାଇଁ ଯେଉଁ ଫ୍ରି କୋର୍ସେସ୍ ପ୍ରୋଭାଇଡ଼ କରିଦିଆଯିବ ଏବଂ କିଛି ପ୍ଲସ୍ କୋର୍ସେସ୍ ରହିବ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ କରିବ ଏବଂ ଆମକୁ ଗୋଟେ ଟାର୍ଗେଟ୍ ମିଳିଯିବ ଫ୍ରେଣ୍ଡସ୍, ଆମେ ଏଇଭଳିଆ ଆଚିଭ୍ କରିବା। ଏବଂ ମୁଁ ଆପଣଙ୍କ ପାଇଁ ଗୋଟେ ଟୋଟାଲ୍ ଭଲ ଭାବରେ ରିସର୍ଚ୍ଚ କରି ଯାହାକି ଆପଣଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ହେବ। ଓ ଯେହେତୁ ଏଇଟା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍, ଆପଣ ଫ୍ରେଣ୍ଡସ୍ ଜାଣିଥିବେ ଗୋଟେ ଭାଷ୍ଟ ସିଲାବସ୍ ଆପଣଙ୍କ ପାଖରେ ରହୁଛି। ଇଏ GS paper 1 ହଉ ୟା GS paper 2 ହଉ ୟା ପ୍ରିଲିମ୍ ଛାଡ଼ି ଦିଅନ୍ତୁ, ମେନ୍ କଥାକୁ ବି ଆସନ୍ତୁ, ଠିକ୍ ଅଛି। ତ ପ୍ରିଲିମ୍, ମେନ୍ ଏବଂ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଆମେ ଆପଣଙ୍କୁ ଗାଇଡ଼ କରିବୁ। କେବଳ ମୁଁ ଏକା ନୁହେଁ ଏବଂ ଓଡ଼ିଶାର ପ୍ରାୟ ଅଧିକା ବି କିଛି ଏଜୁକେଟର ଅଛନ୍ତି, ଯେଉଁମାନେ ମିଶିକି ଆପଣମାନଙ୍କୁ ଆମେ ଅନଏକାଡେମୀର ଲର୍ଣ୍ଣିଂ ପ୍ଲାଟଫର୍ମରେ ତା ଆପ୍ଲିକେସନରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯିବ ଏଇ ଜାନୁଆରୀ ଠାରୁ। ତ ନିଶ୍ଚିତ ଭାବରେ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ ଏବଂ ତା ପାଇଁ ଯେଉଁ ଆପଣ ଯେଉଁ ଟାର୍ଗେଟ୍ ସେଟ୍ କରିବେ ଏକ୍ଜାମର, ତ OPSC ରଖିବେ। ସେଥିପାଇଁ ଆପଣ ଫ୍ରେଣ୍ଡସ୍ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଆମର ଯେଉଁ ଟୋଟାଲ ରହିବ ଏଜେଣ୍ଡା, ଟୋଟାଲ ଯେଉଁ ଆମର GS paper 1 କଥା ଧରି ନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଓସିଏସ୍ର ଯେଉଁ ପ୍ରିଲିମ୍ ପାଇଁ ଫ୍ରେଣ୍ଡସ୍ ଜାଣି ରଖନ୍ତୁ, ଯେଉଁଟା ପେପର 1ରେ ଜାଣିଥିବେ ଆପଣ ଯେଉଁ କରେଣ୍ଟ ଇଭେଣ୍ଟ ରହୁଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଆଉ ଟ୍ରେଡ୍ ଯେଉଁଟା ରହୁଛି, ତା ଉପରେ ବେଶୀ ଫୋକସ୍ କରେ OPSC। ସେମିତି ଯଦି ଦେଖିବା, ଯାହା ତା ଟୋଟାଲ ସିଲାବସ୍ରେ ଅଛି, ଯେଉଁଟାକି ଆପଣଙ୍କର history of India as well as India and ର ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ହେଇଥିଲା, ତା ବିଷୟରେ ବି ଆସିବ ଫ୍ରେଣ୍ଡସ୍। ଇମ୍ପୋର୍ଟାଣ୍ଟ ୱାନ୍, ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ବି ଆସିବ, ଠିକ୍ ଅଛି। ତ ଯେଉଁଥିରେ କି ଆପଣଙ୍କୁ ଭଲ ଭାବେ ଜାଣିଥିବେ ଫ୍ରେଣ୍ଡସ୍, ଯଦି ଆପଣ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେଉଛନ୍ତି, NCERT book ତ ମଷ୍ଟ ଫଲୋ କରିବେ। NCERT ସହିତ ସ୍ପେକ୍ଟ୍ରମର ବି ଗୋଟେ ବୁକ୍ ଅଛି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ କରିବ, ଯେଉଁ ଡିଟେଲ୍ ଆନାଲିସିସ୍ କରିବେ ଏବଂ ଯେଉଁଟା ପଏଣ୍ଟ ଟୁ ପଏଣ୍ଟ ପଢ଼ିବା ପାଇଁ, ନା ଆପଣ ଅଧିକା ପଢ଼ିବେ ନା କମ୍ ପଢ଼ିବେ, ଯେଉଁଟା ଦରକାର ସେଇଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ friends through my classes and as well as all my videos, okay? ତ ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର history of India as well as ମୁଁ ଆପଣଙ୍କୁ ଓଡ଼ିଶାର ହିଷ୍ଟ୍ରି ବି ପ୍ରୋଭାଇଡ଼ କରିବି, ତା ସହିତ ଇଣ୍ଡିଆ ୱାର୍ଲଡର ଜିଓଗ୍ରାଫି, ତା ସହିତ କିଛି ସୋସିଆଲ ଯଦି ଇଭେଣ୍ଟ ହେଉଛି ଇକୋନୋମିକ୍ କ୍ଷେତ୍ରରେ ୟା geography of India, world as well as Odisha, ଓଡ଼ିଶାର ଜିଓଗ୍ରାଫି ସହିତ ଆପଣ ହିଷ୍ଟ୍ରି ଅଫ୍ ଓଡ଼ିଶା ବି ପଢ଼ିବେ ଫ୍ରେଣ୍ଡସ୍। କାହିଁକିନା ଇଏ ଗୋଟେ ଆପଣ ଯଦି ସିଭିଲ୍ ସର୍ଭିସେସ୍ ପାଇଁ ଆପଣ ଯଦି 2019 OPSC ପାଇଁ ଆପ୍ଲାଏ କରିଛନ୍ତି, ତ ତା ପୂର୍ବରୁ ମୁଁ ଜାଣିଦେଇଥିବି ଫ୍ରେଣ୍ଡସ୍, ଆପଣ ଯେଉଁଟା ଇଣ୍ଡିଆର ହିଷ୍ଟ୍ରି ଏବଂ ଇଣ୍ଡିଆର ଜିଓଗ୍ରାଫି, ୟା ଉପରେ ତ ଆପଣଙ୍କର ଗୋଟେ ପକଡ଼ ଆସିଯାଇଥିବ କି ଆପଣମାନେ ଭଲସେ ପ୍ରିପେୟାର ହେଇଥିବେ। ତାପରେ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଆମେ ଓଡ଼ିଶାର ଯେଉଁ ହିଷ୍ଟ୍ରି ପଢ଼ିବା, ଓଡ଼ିଶାର ହିଷ୍ଟ୍ରି ହେଇଗଲା ୟା ଓଡ଼ିଶାର ଜିଓଗ୍ରାଫି ହେଇଗଲା, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ। ତ ତାକୁ ବି ମୁଁ ଆପଣଙ୍କ ଯେଉଁ ଲେସନ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରି, ଯେଉଁଟା ଆମର ଲାଇଭ୍ କ୍ଲାସେସ୍ ହେବ, ସେଇଥିରେ ଏଇ ଯେଉଁ ଗୁଡ଼ିକ ଚାପ୍ଟର ରହିଛି, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜିଓଗ୍ରାଫି ଏବଂ ଓଡ଼ିଶାର ଯେଉଁ ସୋସିଆଲ ରହୁଛି ୟା ଇକୋନୋମିକ୍ କ୍ଷେତ୍ରରେ ରହୁଛି, ତା ଉପରେ ରହୁଛି ଏବଂ କିଛି ଯାହା ବର୍ତ୍ତମାନ ଓଡ଼ିଶାର ବି current event, important one friend, ଯାହାକି ଆପଣ ନେଟ୍ରେ ଯଦି ଗୁଗଲ ବି କରନ୍ତି, ଆପଣଙ୍କୁ ବହୁତ କିଛି ମିଳିଯିବ। ଯାହାକି ଆଜିକାଲି ତ ଫ୍ରେଣ୍ଡ ସବୁ କିଛି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ମିଳିଯାଉଛି, ବଟ୍ ଆପଣ ମେନଲି ୟୁଟିଲାଇଜ୍ କରିବାର ଅଛି ଏବଂ କିୱାର୍ଡ଼ସ୍ ଠିକ୍ସେ ଦେବାର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ମୋ ଲେସନ୍ ମାଧ୍ୟମରେ। ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ। ଟିକେ ନଏଜ୍ ପାଇଁ କ୍ଷମା କରିବେ, ଯେହେତୁ ରୋଡ଼ ସାଇଡ଼୍ ଘର, ଓକେ। ତ ଫୋର୍ଥରେ ଆପଣ ଦେଖନ୍ତୁ, ଇକୋନୋମିକ୍ସ ଗଲା, ସୋସିଆଲ ଯେଉଁ ରହିଲା ସୋସିଆଲ ଡିଭିଜନାଲ, ତା ସହିତ ସଷ୍ଟେନେବଲ୍ ଉପରେ ବି କିଛି ରହୁଛି, ଜେନେରାଲ ଇସ୍ୟୁଜ୍ ରହିଲା, ଯେଉଁଟାକି ଆପଣଙ୍କର ଏନଭାୟରମେଣ୍ଟ ଇକୋଲୋଜି ହେଇଗଲା, ତା ସହିତ ବାୟୋଡାଇଭର୍ସିଟି, ତା ଆଜ୍ ୱେଲ୍ ଆଜ୍ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ।
ଏଇଗୁଡ଼ିକ ଉପରେ ବି ଆସିବ। ତା ସହିତ ଜିଏସ୍। ଇଏ ହେଉଛି କେବଳ ପେପର ୱାନ୍ର ସିଲାବସ୍ ଫ୍ରେଣ୍ଡସ୍, ଠିକ୍ ଅଛି? କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହିବି, ଯଦି ଆପଣ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଫାଷ୍ଟ ଆପଣଙ୍କୁ ସିଲାବସ୍କୁ ଭଲ ଭାବରେ ଆନାଲିସିସ୍ କରିବାକୁ ପଡ଼ିବ, ଯେଉଁଟାକି ମୋର ଅଲରେଡ଼ି ଆନାଲିସିସ୍ ଚାଲିଛି ଏବଂ ମୁଁ ଆପଣଙ୍କ ପାଇଁ କୋର୍ସେସ୍ ବି ଅଲରେଡ଼ି ପ୍ରୋଭାଇଡ଼ କରିସାରିଲିଣି। ବାସ୍ ଲଞ୍ଚ ହେବା ପାଇଁ ହିଁ ଟାଇମ୍ ଅଛି, ଯେଉଁଟାକି ଅନଏକାଡେମୀ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି ଆପଣଙ୍କ ପାଇଁ। ଆପଣମାନେ ବାସ୍ ଆପଣ ଥୋଡ଼ା ଏଫର୍ଟ ଦିଅନ୍ତୁ ଟିକେ, ଆପଣ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଯେଉଁ ଫାଷ୍ଟ କ୍ଲାସ୍ ନେବି, ମୁଁ ତାକୁ ତାର ଷ୍ଟ୍ରକ୍ଚର ବି ରେଡ଼ି କରିସାରିଛି। ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହିଦେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ସବୁବେଳେ ମୁଁ କହିଛି, ଯେତେବେଳେ ଆପଣ ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, you first go through the syllabus, okay? ତ ସିଲାବସ୍କୁ ବି ଆପଣ ଡାଉନଲୋଡ଼ ବି କରିପାରିବେ, ଯାହାକି ଓପିଏସ୍ସିର ୱେବସାଇଟ୍ରେ ବି ଅଛି ସିଲାବସ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଆପଣଙ୍କୁ ଯେଉଁ ଫାଷ୍ଟ ମୁଁ କୋର୍ସ ପ୍ରୋଭାଇଡ଼ କରିବି, ସେଥିରେ ତ ମୁଁ ଫାଷ୍ଟ ଆପଣଙ୍କୁ ସିଲାବସ୍କୁ ଆନାଲିସିସ୍ କରିବି, ଆନାଲିସିସ୍ କରାଇବି, ଯେଉଁଥିରେ କି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ, ଗୋଟେ କ୍ଲାରିଟି ମିଳିଯିବ କି ଆପଣଙ୍କୁ କ'ଣ କ'ଣ ପଢ଼ିବାର ଅଛି, କ'ଣ କ'ଣ ନ ପଢ଼ିବାର ଅଛି। ସିଲାବସ୍ ଆନାଲିସିସ୍ ସହିତ ଆପଣଙ୍କୁ ପ୍ରିପାରେସନ୍ ଷ୍ଟ୍ରାଟେଜି। ଦେଖନ୍ତୁ ଫ୍ରେଣ୍ଡସ୍, ସିଭିଲ୍ ସର୍ଭିସ୍ ପାଇଁ ଯେଉଁଟା ପ୍ରିପାରେସନ୍ ଆଉ ଷ୍ଟ୍ରାଟେଜି ଦିଆଯାଏ ନା, ସେଇଟା ନିଜ ଉପରେ ଡିପେଣ୍ଡ କରେ କି ତୁମେ କେତେ ଏଫର୍ଟ ଦେଉଛ, କେତେ ସମୟ ତୁମେ ପଢ଼ିପାରିବ। ନାଇଁ କି ମୁଁ ତୁମକୁ କହିଦେବି ଦିନକୁ 18 ଘଣ୍ଟା ପଢ଼, ତ ହେଇପାରିବନି, କି 12 ଘଣ୍ଟା ପଢ଼। ତ ମିନିମମ୍ ଫ୍ରେଣ୍ଡସ୍ 10ରୁ 11 ଘଣ୍ଟା ତ ଆପଣଙ୍କୁ ଦିନକୁ ପଢ଼ିବାକୁ ପଡ଼ିବ। କାହିଁକି ଯଦି ଆପଣ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେହେତୁ ଫାଷ୍ଟ ସିଲାବସ୍ ଆଗରୁ ଟୋଟାଲ ପ୍ରିପାରେସନ୍ କରିନାହାନ୍ତି, ଫାଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ ଦେବାକୁ ଯାଉଛନ୍ତି, ତ ଆପଣଙ୍କୁ ଟିକେ ତ ହାର୍ଡ ପରିଶ୍ରମ କରିବାକୁ ପଡ଼ିବ। ତ ଫାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ସିଲାବସ୍ ଆନାଲିସିସ୍ ସହିତ କ'ଣ ରହିବ ପ୍ରିପାରେସନ୍ ଷ୍ଟ୍ରାଟେଜି, ତାକୁ ପ୍ରୋଭାଇଡ଼ କରିବି। ସେକେଣ୍ଡରେ ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାର ଫର୍ମେସନ୍ ଉପରେ, ଓଡ଼ିଶା ଯେଉଁ ଫର୍ମେସନ୍ ଅଫ୍ ଓଡ଼ିଶା, ଓଡ଼ିଶା କାହିଁକି, କେମିତି ଏବଂ ତାର ଇତିହାସ କ'ଣ ଥିଲା, ଯେଉଁଥିପାଇଁ ତାକୁ ଓଡ଼ିଶା କରାଗଲା, ତା ପୂର୍ବର ଯେଉଁ ତା ଭିତରେ ଯାହା ବି ଇତିହାସ ଅଛି ଫ୍ରେଣ୍ଡସ୍, ତାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ ଓଡ଼ିଶାର କିଛି ହିଷ୍ଟ୍ରି ଆପଣଙ୍କ ପାଇଁ ରହିବ ଫ୍ରେଣ୍ଡସ୍। ଓଡ଼ିଶାର ଯେଉଁ ହିଷ୍ଟ୍ରି ଆପଣ ବି କିଛି ଜାଣିଥିବେ, କିଛି ନୂଆ ଜିନିଷ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ କିଛି ଫ୍ରେଣ୍ଡସ୍ ଫୋର୍ଥରେ ରହିଗଲା ଆପଣଙ୍କର ଏଇ ସିଲାବସ୍ ଆନାଲିସିସ୍, ଓଡ଼ିଶା ଫର୍ମେସନ୍ ୟା ଓଡ଼ିଶାର ଯେଉଁ ହିଷ୍ଟ୍ରି ରହିଲା, ତା ଭିତରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ରହିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଫୁଲ୍ କ୍ଲାସ୍ର ଗୋଟେ ଅନୁଭବ ହେବ ଫ୍ରେଣ୍ଡସ୍। କାହିଁକି ନା ଦେଖନ୍ତୁ, ଯଦି ଆମେ କ୍ଲାସ୍ କରୁଛେ, ଯଦି ଅନଲାଇନ୍ରେ ଆପଣ ଲାଇଭ୍ କ୍ଲାସେସ୍ ୟୁଜୁଆଲି କରୁଛନ୍ତି, ତ ଆପଣଙ୍କ ଡାଉଟ୍ ଯଦି ଆପଣ ଚାଟ୍ ବକ୍ସରେ ଦେଇଦେଲେ, ତ ଚାଟ୍ ବକ୍ସରେ ଯଦି ସେଇ ଆଟ୍ ଏ ଟାଇମ୍ କରି ନହେଲା, ତ ଆପଣଙ୍କ ପାଇଁ ଡାଉଟ୍ କ୍ଲିୟରିଂ ସେସନ୍ ଗୋଟେ ରହିବ ଫ୍ରେଣ୍ଡସ୍। ସେଇ ଯେଉଁ ଗୋଟେ କ୍ଲାସ୍ ରହିବ, ଯେଉଁଟା ଆପଣଙ୍କର ଟୋଟାଲ୍ ଯାହା ବି ଡାଉଟ୍ ଥିବ, ପ୍ରତି ତିନିଟା କ୍ଲାସ୍ରେ, ଚାରିଟା କ୍ଲାସ୍ରେ ଆପଣଙ୍କର ଗୋଟେ ଡାଉଟ୍ କ୍ଲିୟରିଂ ସିଜନ୍ ରହିବ, ଯେଉଁଥିରେ କି ଯାହା ବି ଡାଉଟ୍ ଆପଣଙ୍କର ଅଛି, ସେ ଡାଉଟ୍କୁ ଏଇଥିରେ ଟୋଟାଲ୍ ଅଲ୍ କ୍ଲିୟର କରାଯିବ, ଠିକ୍ ଅଛି? ତ ଏଇ ଯେଉଁ ଆପଣଙ୍କର ଟୋଟାଲ ଚାରିଟା କ୍ଲାସ୍ ଗଲା ପରେ ସେକେଣ୍ଡରେ ଆପଣ ଆସିବା ଫ୍ରେଣ୍ଡସ୍, ଦେଖନ୍ତୁ ସେ ଓଡ଼ିଶା ହିଷ୍ଟ୍ରିର କିଛି ଆପଣଙ୍କର ପାର୍ଟ 2, ମାନେ ଓଡ଼ିଶା ହିଷ୍ଟ୍ରି ଭିତରେ ତ ଘଣ୍ଟେ ଯାହା ରହିବ, ଘଣ୍ଟାକର କ୍ଲାସ୍ ରହିବ, ଦେଢ଼ ଘଣ୍ଟାର କ୍ଲାସ୍ ରହିବ, ମିନିମମ୍ 60 ମିନିଟ୍ର ଲାଇଭ୍ କ୍ଲାସେସ୍ ରହିବ ଏବଂ ଆପଣଙ୍କ ପାଇଁ ଅଲ୍ PDF provide କରିଦିଆଯିବ ଫ୍ରେଣ୍ଡସ୍। ତା ସହିତ ଆପଣଙ୍କୁ କୁଇଜେସ୍ ବି ଆପଣଙ୍କୁ ଦେଇ ଦିଆହେବ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ମୋର ଆକ୍ୟୁରେସିରେ କେମିତି ଏକ୍ଜାମ୍ରେ ପରଫର୍ମ କରିବେ। ମେଗା କୁଇଜ୍ ବି ଆପଣଙ୍କୁ ମାନେ ପ୍ରୋଭାଇଡ଼ କରାହେବ ଫ୍ରେଣ୍ଡସ୍। ମେଗା କୁଇଜ୍ରେ ଗୋଟେ ଏକ୍ଜାମ୍ରେ ଯେତିକିଟା କୋଶ୍ଚିନ୍ ଆସେ, ସେଇଭଳିଆ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଲାଷ୍ଟରେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ test series, important one friends, test series ବି ପ୍ରୋଭାଇଡ଼ କରି ଦିଆଯିବ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଯଦି ଆପଣ ଟେଷ୍ଟ ସିରିଜ୍ ଦେଉଛନ୍ତି, କେବଳ ଆପଣ ଅନଏକାଡେମୀ ସହିତ ହିଁ ଏଇ ଜିନିଷଟା କରିପାରିବେ ଫ୍ରେଣ୍ଡସ୍। ଅନଏକାଡେମୀର ଲର୍ଣ୍ଣିଂ ଆପ୍ ଆପଣ ଡାଉନଲୋଡ଼ କରିବେ ଏବଂ ମୋ ପ୍ରୋଫାଇଲ୍ ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଜାଣି ରଖନ୍ତୁ, ଅମିୟ ରଞ୍ଜନ ଦାସ ସର୍ଚ୍ଚ କରିବେ। ଅମିୟ ରଞ୍ଜନ ଦାସ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତ ମୋ ପ୍ରୋଫାଇଲ୍ ଆପଣ ପାଇଯିବେ, ଯେଉଁଥିରେ କି 1.4K followers ଅଛନ୍ତି, ମୋର୍ ଦେନ୍ 52K, ଯଦି ଆମେ ଦେଖିବା 52K+ views ଅଛି। ତାକୁ ଆପଣ ଦେଖନ୍ତୁ, ଯାହାକି ମୁଁ ଅନଏକାଡେମୀରେ ଟୋଟାଲ୍ ଯଦି ଆମ OPSC category ଦେଖିବା, ମୁଁ ଟପ୍ 3ରେ ଅଛି, ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି ଯେଉଁ କ୍ଲାସେସ୍। ତ ସେଇଗୁଡ଼ିକ ଆପଣ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ପଜିଟିଭ୍ ରେସ୍ପନ୍ସ ଦିଅନ୍ତୁ ଫ୍ରେଣ୍ଡସ୍। ଆମର ଅନଏକାଡେମୀର ଟିମ୍ ଏବଂ ଆପଣଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ ଆପଣଙ୍କର ଏକ୍ଜାମକୁ ଯେମିତି ଇଜି ହେଇଯିବ। ଆପଣଙ୍କର ଏକ୍ଜାମ୍ ହଲ୍ରେ ଯଦି ଆପଣ ଯାଉଛନ୍ତି, ଯେମିତି ପ୍ରିଲିମ୍କୁ କ୍ୱାଲିଫାଏ କରିବାଟା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଦେଖନ୍ତୁ, ପ୍ରିଲିମ୍ ସରିଲା ପରେ ଆମର ନେକ୍ସଟ ଷ୍ଟ୍ରାଟେଜି ଆସିବ ମେନ୍ ପାଇଁ। ତ ବର୍ତ୍ତମାନ ଯେଉଁଟା ଆମେ ସେଇଟା ଉପରେ ହିଁ ଫୋକସ୍ କରିବା, ଯେଉଁଟା ମେନ୍ ହେଉଛି ଆମର ବର୍ତ୍ତମାନ ପ୍ରିଲିମ୍। ତ ପ୍ରିଲିମ୍କୁ ଆପଣ ଯଦି ଭଲ ଭାବରେ କ୍ୱାଲିଫାଏ କରିଯାଉଛନ୍ତି, ତାପରେ ଆସିଗଲା ଫ୍ରେଣ୍ଡସ୍ ଯେଉଁଟାକି ମେନ୍। ମେନ୍ଟା ବହୁତ ସହଜ ଫ୍ରେଣ୍ଡସ୍, କିନ୍ତୁ ଗୋଟେ ଟପିକ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ସେ ତାପରେ ବି ଆମେ ଡିସ୍କସନ୍ କରିବୁ ଯେଉଁ ଲାଇଭ୍ କ୍ଲାସେସ୍ରେ। ତ ୟୁଟ୍ୟୁବରେ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ବଟ୍ ଯେଉଁ ଲାଇଭ୍ ସେକ୍ସନ୍ ରହିବ ତାହା ଅନଏକାଡେମୀରେ ରହିବ। ତ ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ କୁ ଗୋଟେ କ୍ଲାରିଫାଏ ମିଳିଯାଇଥିବ, ତ ନିଶ୍ଚିତ ଭାବରେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍କୁ ମଧ୍ୟରେ ସେୟାର କରନ୍ତୁ। ଯେଉଁମାନେ ସିରିୟସ୍ ଲର୍ଣ୍ଣର, ଯେଉଁମାନେ ଅଲରେଡ଼ି OPSC ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ହିଁ ପ୍ରୋଭାଇଡ଼ କରନ୍ତୁ ଫ୍ରେଣ୍ଡସ୍। ଏବଂ ଅନଏକାଡେମୀର ଲର୍ଣ୍ଣିଂ ଆପ୍ ଡାଉନଲୋଡ଼ କରନ୍ତୁ। ସେଥିରେ ଅମିୟ ରଞ୍ଜନ ଦାସ ପ୍ରୋଫାଇଲକୁ ସର୍ଚ୍ଚ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ମୋ ପ୍ରୋଫାଇଲ୍ ମିଳିଯିବ ଏବଂ ତା ସହିତ ଅନ୍ୟ ଏଜୁକେଟର ବି ଆପଣଙ୍କୁ ହେଲ୍ପ କରିବେ କ୍ଲାସେସ୍ ନେବା ପାଇଁ। ଯେଉଁ ଲାଇଭ୍ କ୍ଲାସେସ୍ ରହୁଛି, ଯେଉଁଟାକି ମୁଁ ଆପଣଙ୍କ ପାଇଁ, ଆମେ ଏବଂ ଅନ୍ୟ ଏଜୁକେଟର ଆପଣମାନଙ୍କୁ ହେଲ୍ପ କରିବୁ। ତ ବାସ୍ ଏତିକି କହି ଫ୍ରେଣ୍ଡସ୍, ଏବଂ ଅଧିକା କିଛି ନାହିଁ। ବାସ୍ ଭଲ ଭାବରେ ପ୍ରିପେୟାର କରନ୍ତୁ ଏବଂ ଅପେକ୍ଷା କରନ୍ତୁ, ଆମର ଲାଇଭ୍ ସେକ୍ସନ୍ ବହୁତ ହି ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।